ଭାଇ ପ୍ରିୟାଂଶୁର ବାହାଘର ଆପଣଙ୍କ ଝିଅ ସହିତ କଦାପି ହବନି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଅତି ପ୍ରିୟ ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ନଣନ୍ଦ ପୁଟୁଳି ସିରିଏଲ୍ ଆସନ୍ତା ସୋମବାର କ'ଣ ହେବାକୁ ଯାଉଛି ତା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଅନୁ ମତେ ବି ତ ଚିହ୍ନି ପାରୁନାହାନ୍ତି। ଆଉ ମୁଁ ତ ତାଙ୍କର ଏତେ ଫେଭରେଟ୍ ଥିଲି ନା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଅନୁ ପ୍ରାପ୍ତି ଓ ପ୍ରିୟାଂଶୁକୁ ଜମା ବି ବିଶ୍ୱାସ କରିପାରୁନାହାନ୍ତି, ସେଥିପାଇଁ ସେ ହସ୍ପିଟାଲ ଛାଡ଼ି ଲୁଚିକରି ଚାଲି ଯାଇଛନ୍ତି ଓ ଏଥିପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି ପ୍ରାପ୍ତି ଓ ପ୍ରିୟାଂଶୁ।
ଏକା ତମର ଏଥିରେ ଭୁଲ ନାହିଁ। ଅନୁ ଏକା ଖାଲି ତମ ଉପରେ ରାଗି ନାହାନ୍ତି।
ଏହାପରେ ପ୍ରିୟାଂଶୁ ବହୁତ ଭାଙ୍ଗି ପଡ଼ିଛନ୍ତି ଓ ପ୍ରାପ୍ତି ତାଙ୍କୁ ବୁଝାଉଛନ୍ତି ଓ ପ୍ରିୟାଂଶୁ କହୁଛନ୍ତି, ମୁଁ ଅନୁକୁ ବହୁତ ଇମ୍ପୋର୍ଟାଣ୍ଟ
ଦେଖ, ତମେ ଆଜି ବି ଜଣେ ଭଲ ଭାଇର କର୍ତ୍ତବ୍ୟ କରୁଛ।
ଭଲ ଭାଇ ହେଇକି କ'ଣ ଲାଭ ହେଲା ପ୍ରାପ୍ତି, ଯଦି ମୋ ନିଜ ଭଉଣୀ ମୋ ଉପରେ ବିଶ୍ୱାସ କରୁନି?
ଦିଏ, ବହୁତ ଭଲ ପାଏ, କିନ୍ତୁ ସିଏ ମୋତେ ବି ଭରସା କରୁନି, ଏବେ ମୁଁ କ'ଣ କରିବି? ଏହାପରେ ପ୍ରାପ୍ତି କହୁଛନ୍ତି, ଚାଲ ଏବେ ଆମେ ଅନୁକୁ ଖୋଜିବା।
ତାହେଲେ ସେ ଭଲ ଭାଇ ହେଇକି କ'ଣ ଲାଭ?
ତେଣୁ ତାଙ୍କୁ ପାଇସାରିଲା ପରେ ଯାହା କିଛି କରିବେ।
ପ୍ରାପ୍ତି, ମୋର ତିନିଟା ଭଉଣୀ,
ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ଆଦ୍ୟା ପୁଣି ଅପମାନ କରିଛନ୍ତି ପ୍ରାପ୍ତିଙ୍କ ପରିବାର ଲୋକଙ୍କୁ ଓ କହିଛନ୍ତି ଯେ ପ୍ରୟାସ ମୋ ସାନ ଭଉଣୀର ଜୀବନ ନଷ୍ଟ କରିଦେଇଛି ଓ ତମ ଝିଅ ଏତେ ମିଛ କହି ମୋ ପରିବାରକୁ ବର୍ବାଦ କରିଦେଇଛି।
ହେଲେ ଆଦ୍ୟା ବାପା ଅନ୍ତରା ଠାରୁ ମୁଁ ଅନୁକୁ ବେଶୀ ଭଲ ପାଏ। ତା ସହିତ କଥା ହୁଏ, ସମୟ ବିତାଏ। ତା ସହିତ କଥା ହେଲେ ମୋର ସବୁ ଟେନସନ ଗାୟବ ହେଇଯାଏ, ମନ ହାଲକା ହେଇଯାଏ ପ୍ରାପ୍ତି।
ତ ଯାହା ବି ହେଇଯାଉ, ପ୍ରିୟାଂଶୁର ବାହାଘର କେବେ ବି ତମ ଝିଅ ପ୍ରାପ୍ତି ସହିତ ମୁଁ କରେଇଦେବିନି।
କିନ୍ତୁ ଏବେ ଅନୁ ମୋ ଉପରେ ଭରସା କରୁନି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ଆଦ୍ୟା ପ୍ରିୟାଂଶୁ ଓ ପ୍ରାପ୍ତିଙ୍କର ବାହାଘର କରେଇଦେବେନି? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।
ସେମିତି କିଛି ବି ନୁହଁ ପ୍ରିୟାଂଶୁ। ଅନୁଙ୍କର ଏମିତି ବିହେଭ୍ କରିବା ପଛରେ ତାଙ୍କର କିଛି ଅଲଗା କାରଣ ବି ଥାଇପାରେ। ଆଉ ସେ କାରଣ ସବୁ କ'ଣ, ଅନୁ ଆମକୁ ମିଳିସାରିବା ପରେ ହିଁ ଆମେ ପତା ଲଗେଇ ପାରିବା। ତମେ ଡ୍ରାଇଭ୍ କର, ଆମେ ଅନୁକୁ ଏବେ ଖୋଜିବୁ।
ଆପଣଙ୍କ ଝିଅ ପ୍ରାପ୍ତି ଗୋଟେ ମିଛେଇ ବୋଲି ମୁଁ ଆରମ୍ଭରୁ ଜାଣିଥିଲି। ଆଉ ଆପଣଙ୍କ ପୁଅ ପ୍ରୟାସ, ସେ ତ ମୋ ସାନ ଭଉଣୀ ଅନୁର ଜୀବନକୁ ପୁରା ବର୍ବାଦ କରିଦେଲା। ମୋ ଭାଇ ପ୍ରିୟାଂଶୁର ବାହାଘର ଆପଣଙ୍କ ଝିଅ ସହିତ କଦାପି ହବନି।